ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ଭାଇ ଓ ଭଉଣୀ ମାଆମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ପ୍ରମିଳା ଅର୍ଜୁନ। ଏ ପାଲାରେ ଅଂଶଗ୍ରହଣ କରୁଛନ୍ତି ଗାୟକ ପ୍ରଭାତ କୁମାର ରଥ, ଗାୟକ ତିଳକ।
ନମସ୍କାର।
ନମସ୍କାର। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଗାୟକ ଗଙ୍ଗାଧର ପୁହାଣ, ଗାୟକ ସୌରଭ।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଅର୍ଜୁନ ତାଙ୍କ ଜୀବନରେ ବହୁ ନାୟିକାଙ୍କର ପତି ହେଇଛନ୍ତି। ଭାରତବର୍ଷରେ କ୍ଷତ୍ରିୟମାନଙ୍କୁ, ରାଜବଂଶଜମାନଙ୍କୁ, ତାଙ୍କୁ ପୁରୁଷକୁ ବହୁ ବିବାହ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ଯେଉଁ ବହୁ ବିବାହକୁ ଆମେ ଆଜିକାଲି ନପସନ୍ଦ କରୁଛୁ ଏବଂ ଆଇନ ଦ୍ୱାରା ତାକୁ ମଧ୍ୟ ବନ୍ଦ କରୁଛୁ, ସେଥିରେ ଅର୍ଥନୈତିକ କାରଣ ରହିଛି। ନହେଲେ ଆଗ ସମୟରେ କ୍ଷତ୍ରିୟମାନେ ଏଇଭଳି ବହୁ ବିବାହ କରୁଥିଲେ ଏବଂ ବ୍ରାହ୍ମଣମାନେ ମଧ୍ୟ ବହୁ ବିବାହ କରୁଥିଲେ। ଉପଯୁକ୍ତ ବ୍ରାହ୍ମଣ ପଣ୍ଡିତମାନଙ୍କୁ ଋଷିମାନେ କନ୍ୟାଦାନ କରୁଥିଲେ ଏବଂ ସେଭଳିଙ୍କର ଜ୍ଞାନର ଗୌରବ ଗ୍ରହଣ କରୁଥିଲେ। ସେ ଯୁଗ ଚାଲିଯାଇଛି। ଅର୍ଜୁନ କିନ୍ତୁ ସବୁ ଶୌର୍ଯ୍ୟ ବୀର୍ଯ୍ୟ ସହ ବହୁ ରାଜବଂଶର କନ୍ୟାମାନଙ୍କର ପାଣି ଗ୍ରହଣ କରିବା ପାଇଁ ବାଧ୍ୟ ହେଉଥିଲେ। ସେ ବିଷୟରେ ସୂଚନା ଅଛି, ସେମାନେ ଦେବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ। ଆରମ୍ଭ କରିବେ ପ୍ରଭାତ କୁମାର ରଥ। ଜୟ ଜଗନ୍ନାଥ ସ୍ୱାମୀ କି।
ଜଗତ ବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଝଙ୍କଡ଼ବାସିନୀ ବାଗବାଦିନୀ କନକପୁର ନିବାସିନୀ ଶ୍ୱେତ ପଦ୍ମାସନୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ, ଉପସ୍ଥିତ ସମୀକ୍ଷକ ମହୋଦୟ, ଏହି କଳାକୁ ଉପଭୋଗ କରୁଥିବା ସମସ୍ତ ଦର୍ଶକ ଦର୍ଶିକା ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ଶ୍ରୀମନ ଶ୍ରୀନାରାୟଣ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଲେଖିଲେ ବାଳେନା ତୋଳି ଲୀଳା କମଳ ମିବ ଗିରିଂ ଯେ ନ ଗୋ ଗୋପ ଗୁପ୍ତେଇ ଯୋ ରକ୍ଷତ ଦ୍ରୋଣୀ ବାଣା ତୁରମୁଦର ଗତଂ ପାଣ୍ଡବଂ ଚଣ୍ଡ ବେଗ ଗତ୍ୱା ତୀରଙ୍ଗ ପୟୋଧେରେ ଗୁରୁ ତନୁଜ ମଦାତ ଦକ୍ଷିଣା ଦକ୍ଷିଣେ ସାତ ସ୍ୱୟଂ ନ ଶ୍ରେୟ ସ୍ୟାଦ ଘଟନ ଘଟନା ନାଟକ ସ୍ୟାଭିନେତା।
ଆସ୍ତେ।
ପଠିତ ମଙ୍ଗଳାଚରଣ ଶ୍ଲୋକରେ ଦ୍ୱାପର ଯୁଗର ବିଶିଷ୍ଟ ଅଭିନେତା ଭଗବାନ କୃଷ୍ଣ।
କିଏ ସେ ଆଜ୍ଞା? ବାବା।
ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ସର୍ବେ ବୋଲ ଆନନ୍ଦ କବାର। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି,
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି,
ଭୂଗୋଳ ପୋଥି ପତରେ ପଛେ,
ଭୂଗୋଳ ପୋଥି ପଛରେ ପଛେ,
ନଥାଉ ତାର ନାଟି,
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଛୋଟ ମୋର ଗାଁଟି,
ଅତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର,
ଛୋଟ ମୋର ଗାଁଟି।
ଜୟ ଜୟ ସିଂହ ବାହିନୀ ଝଙ୍କଡ଼ ସାରଳା,
ଛୋଟ ମୋର ଗାଁଟି,
2 ଘଣ୍ଟା ପାଇଁ କଣ୍ଠ କରିବୁ ମୁକୁଳା,
ଛୋଟ ମୋର ଗାଁଟି।
ଭକ୍ତ ଆଜି ବସି ଅଛି ଅନେକ ଦୂରରେ,
ବାବା ଛୋଟ ମୋର ଗାଁଟି,
ମନ ଲଗାଇଛି ଜଗବନ୍ଧୁଙ୍କ ପୟରେ,
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଲେଖିଲେ ଜୈମିନୀ ଭାରତ ସୁଧା, ସୁଧା ଚରିତ ସରିତ।
କରନ୍ତୁ ପଣ୍ଡିତ
ଏବେ ଘେରନ୍ତୁ ପଣ୍ଡିତ ଏବେ ଘେରନ୍ତୁ।
ଏହି ଚ୍ୟାନେଲରେ ଏହି ପାଲାକୁ ଉପଭୋଗ କରୁଥିବା ମୋର ସମସ୍ତ ସଜ୍ଜନ ମଣ୍ଡଳୀ,
ହଁ, ବେଶେ ବେଶେ
ଆଜ୍ଞା,
ବରିଷ୍ଠ ଗବେଷକ, ସାହିତ୍ୟାନୁରାଗୀ, ସାହିତ୍ୟବିତ୍
ହଁ,
ଆଜ୍ଞା।
ଶ୍ରୀଯୁକ୍ତ କର ମହୋଦୟ,
ଆଜ୍ଞା ଆଜ୍ଞା,
ବାବା,
ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ, ମୋ ସହିତ ପ୍ରତିବାଦୀ ଗାୟକ ଅଛନ୍ତି
ଆଜ୍ଞା,
ହଁ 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 ହଁ, ଠିକ ଅଛି।
ଗଙ୍ଗାଧର ଚୌହାନ ମହୋଦୟ। ଯାଉ କାର୍ଯ୍ୟକ୍ରମକୁ ଟିକେ ଆଉ ଆଗେଇ ନେଇଯିବା।
ହଉ, ଆଗେଇ ନିଅନ୍ତୁ ଆଜ୍ଞା, ଚାଲୁ।
ଚାଲୁ।
ଆସିବେ କବିଘଣ୍ଟ ଯଦୁମଣି।
ଯଦୁମଣି, ଯଦୁମଣି,
ମଣି କଣ କହିଲେ ଯଦୁମଣି?
କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବାহ ବାହ, ବଢିଆ ପଦ।
ବାସ୍।
କହିଲେ କ୍ଷୀର ସାଗର
ଧରିଛି ନବମୁଦିର
ନବମୁ
ଆଉ ଚଣ୍ଡୀ ନିଶି ଧବ ଧବଳେ ମିଶିଛି ଅଧବଳ ବିଷ ଦୂର।
ଆଉ ଚଣ୍ଡିନୀ ସିଦ୍ଧ ବିଷ ଆସେ ରାମର
ଆରେ ନୀଳିମାର ନାହିଁ ସଂସାର আছে রামার।
ନୀଳିମାର ନାହିଁ ସଂଚାର ଆସେ
আরে নীলিমার
ଆଉ ଏପରି ବିଦଗ୍ଧ
ଏପରି ବିଦଗ୍ଧ କୀର୍ତ୍ତିଦାର ସୁଧ ସେହି ଏହି କଳା ବିଚାର
ସେହି ଏହି ପିତା।
আছে রামার। আরে নীলিমার ନାହିଁ।
ଆଉ ନୀଳିମାର ନାହିଁ। ହେ ସଜ୍ଜନ, ଜଙ୍ଗଲ ମଧ୍ୟରେ
ଧୀରେ।
ଆଜ୍ଞା,
ହଁ ହଁ,
ସଖୀ ପରିବେଷ୍ଟିତା ଗୋଟିଏ ରାଜକନ୍ୟା।
ହେ ହେ,
ବାବା,
ସେ ରାଜକନ୍ୟାଟି କିଏ?
ଦେଖିବା।
ରାଜକନ୍ୟାଟି ଆଜି ଜଙ୍ଗଲ ଭିତରେ ବୁଲୁଛି, ହସି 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 ହସି
ବାह ବାହ, ପରିକ୍ରମା କରୁଛନ୍ତି ଆଉ। ହଁ ହଁ,
ହଁ,
ଇଏ ଜଙ୍ଗଲକୁ କମ୍ପମାନ କରୁଛି।
ଇଲୋ ବାବା,
ବାହ ବାହ, ହଉ ହଉ।
କବି କହିଲେ ହସଟା କେମିତି ହେଇଛି?
ଜାଣିବା ନା ଆଉ।
କେମିତି କିଆ?
ଏଇ ହସକୁ ଲକ୍ଷ୍ୟ କରି କବି କହିଲେ
କଣ କହିଲେ?
କଣ କହିଲେ?
ଇଏ ହସ ସହିତ ତିନି ଜଣ ତୁଳନା ହେଇପାରିବେ,
କିଏ ସେ?
ବାବା, କିଏ କିଏ?
କ୍ଷୀରସାଗର, ଚଣ୍ଡୀଧବ,
ହଁ, ବେଶେ ବେଶେ, ଆଉ ଜଣେ?
ବାସ୍, ଏଇ
ନିଶିଧବ।
ବାବା, ନିଶ୍ଚିତ ହବ।
ତିନି ଜଣ।
ହଁ,
ଏଇ ତିନି ଜଣଙ୍କୁ ତୁଳନା କରିବାକୁ ଗଲାବେଳେ
ହଁ,
ଗଲା ବେଳେ
ଦେଖାଗଲା ହସ ସୁଧାଞ୍ଚ ଧବଳ।
କଣ? ଧବଳ,
ବାହ,
ହସ ଆଉ ସୁଧା ଏ ଦୁଇଟା ରଙ୍ଗ ହେଉଛି ଆଜ୍ଞା ଧଳା।
ଆଜ୍ଞା,
ହଁ ହଁ,
କ୍ଷୀରସାଗରର ରଙ୍ଗ ହେଉଛି ଧଳା।
ଧଳା,
ଧଳା,
କବି ଯେତେବେଳେ କ୍ଷୀରସାଗରକୁ ରଙ୍ଗକୁ ତୁଳନା କରିବାକୁ ଗଲେ,
ହଁ ହଁ,
ବେଶ ବେଶ,
ଦେଖାଗଲା କ୍ଷୀରସାଗର ସମ୍ପୂର୍ଣ୍ଣ ଧଳା ନୁହେଁ।
ଧଳା ଧଳା ଧଳା, ହଁ ହଁ ଆଜ୍ଞା,
କାରଣ କ୍ଷୀରସାଗର ମଧ୍ୟରେ ଭଗବାନ ବିଷ୍ଣୁ ଅନନ୍ତ ଶୟନରେ ଶୟନ କରିଛନ୍ତି।
ଆଚ୍ଛା,
ହଁ ହଁ,
ତେଣୁ ଭଗବାନ ବିଷ୍ଣୁଙ୍କର ଯେଉଁ ନୀଳ ଶରୀର, ସେଥିପାଇଁ କିଛି କଳଙ୍କର ଦାଗ ରହିଯାଇଛି।
ବାସ୍,
ରହିଯାଇଛି କ୍ଷୀରସାଗରରେ।
ସମାନେ
ହଁ ହଁ ହଁ,
ଚଣ୍ଡୀ ନିଶିଧବ, ଚଣ୍ଡୀଧବ ଯେ ଭଗବାନ ଶିବ,
ଶିବ
ବାବା,
ସେ ମଧ୍ୟ ସମ୍ପୂର୍ଣ୍ଣ ଧଳା ନୁହନ୍ତି,
କାଇଁ
କାହିଁକି?
ତାଙ୍କର ନୀଳକଣ୍ଠ,
କଣ୍ଠ
ବାପା, କଣ୍ଠଟା ନୀଳ।
କଣ୍ଠଟା ନୀଳବର୍ଣ୍ଣ, ସେ ମଧ୍ୟ ତୁଳନା ହେଇପାରିଲେ ନାହିଁ।
ହଁ ହଁ ହଁ, ପାରିଲେ ନାହିଁ
ନାଇଁ,
ଆସିଲେ ନିଶିଧବ,
ବାବା।
ନିଷିଦ୍ଧ ହବ।
ଆସିଲେ ଚନ୍ଦ୍ର, ଚନ୍ଦ୍ରରେ କଳଙ୍କ ଥିବାରୁ ସେ ମଧ୍ୟ ତୁଳନୀୟ ହେଲେ ନାହିଁ।
ଚନ୍ଦ୍ର
ଏଇ ସଖୀ ପରିବେଷ୍ଟିତା ରାଜକନ୍ୟା।
ଆଜ୍ଞା,
କବି ଯଦୁମଣି ତାଙ୍କ ରାଘବ ବିଳାସ କାବ୍ୟରେ ଆଉ ଗୋଟେ ପଦ କହିଲେ,
କଣ କହିଲେ?
କଣ କହିଲେ?
କହିଲେ ଅମ୍ବର ନୀଳ ରଙ୍ଗରେ ହୋଇବି ମଣ୍ଡି, ଆଉ ଅମ୍ବର ନୀଳ
ଓହୋ, ରଙ୍ଗରେ ହୋଇବି ମନ୍ଦିର, ହୋଇବି ମନ୍ଦିର।
ଦୁଇଟି ଯାକ ପଦର ପାଦର ହୁଏତ ଶୁଣିବାକୁ ସମାନ ଲାଗୁଛି,
ହଁ, ଦି ଧାଡ଼ି ସମାନ।
ଏକା ଏକା ଏକା
ହେ ହେ, କିନ୍ତୁ ଅର୍ଥ
same wording different meaning.
different Meaning, ଅର୍ଥ ଭିନ୍ନ,
ମାନେ?
ଶୁଣିବାକୁ ଏକା ହେଲେ ମଧ୍ୟ
ହଁ ହଁ,
ଅର୍ଥଟା ଭିନ୍ନ ଭିନ୍ନ
ଅର୍ଥ ଅଲଗା ଅଲଗା ଅଛି।
କେମିତି?
ହବ।
କାରଣ ସଖୀମାନଙ୍କ ପାଇଁ ଗୋଟେ ଡ୍ରେସ୍ କୋଡ୍ ଲାଗୁ କରାହେଇଛି।
ଏ ହେ,
ହଁ, ଡ୍ରେସ୍ କୋଡ୍,
ସମସ୍ତ ସଖୀମାନେ
କଣ କରିଛନ୍ତି?
ଆଜ୍ଞା,
ନୀଳ ରଙ୍ଗର ପୋଷାକରେ ସଜ୍ଜିତା ଅଛନ୍ତି।
ପୁରା ୟୁନିଫର୍ମ
ବାବା,
ତା ମଝିରେ ରାଜକନ୍ୟା ଠିଆ ହେଇଛି ନାଲି ରଙ୍ଗର ଶାଢ଼ୀ ପିନ୍ଧି।
ଡ୍ରେସ୍। ଓହୋ,
ଆଲୋ ଆଲୋ ଆଲୋ,
ବା, ମଝିରେ ମଝିରେ। ହଁ
କହିଲା ସଖୀ ମେଳେ ରାଜ ଜେମା ହୋଇଛି,
ହଁ, ହୋଇଛି ଠିଆ ସଖୀ ମେଳେ ରାଜ ଦେବା, ହୋଇଛି ଠିଆ ସଖୀ
ଆଉ ସଖୀମାନଙ୍କ ଭିତରେ ରାଜଜେମା ଠିଆ ହେଇଛି।
ଆଚ୍ଛା, ମଝିରେ ଅଛି ରାଜଜେମା।
ବୟସ ମାତ୍ର 12 ବର୍ଷ।
ଏ 12 12।
12 12।
12 ବର୍ଷର ଝିଅଟିଏ
ଆହା,
ଆଜ୍ଞା।
ହସି ହସି ଜଙ୍ଗଲ ଭୂମିକି ଆଜି ଆନ୍ଦୋଳିତ କରୁଛି।
ହଁ,
ଜଣେ ସଖୀ ପଚାରିଲା,
କଣ ପଚାରିଲା?
କଣ କହିଲା?
କହିଲା, ଜେମା,
ଓଲୋ,
ଓଲୋ,
ଆଜି କ'ଣ ଭାରି ହସୁଛ, ଏତେ ହସିବାର କାରଣ କ'ଣ?
ମଲା ହସ ଲାଗୁଛି ବୋଲି ହସୁଛି ନା ଆଉ। ହଁ, ଗୋଟେ କାରଣ ଅଛି ମ, ଅଛି ଅଛି।
ଜେମା ଦେଇ କହିଲେ, କହିଲା, ଆଲୋ ସଖୀ,
କଣ କହିଲେ? ଓଲୋ,
ଓଲୋ,
ତୁ ମୋ ବିଷୟରେ ଭଲ ଭାବରେ ଜାଣିଛୁ।
ହଁ ପରା,
ହଁ ହଁ,
ଯେଉଁ ହସଟା ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି,
ହଁ ହଁ,
ଦେଖୁଛନ୍ତି। ହଁ,
ସମସ୍ତଙ୍କ ପାଇଁ ଯେଉଁ ହସଟା ମୁଁ ହସୁଛି,
ଆଜ୍ଞା।
ସେ ଭିନ୍ନ ଏକ ହସ।
ସେ କିନ୍ତୁ ମୋ ପ୍ରକୃତ ଅନ୍ତରର ହସ ନୁହେଁ।
ହେ ହେ,
ଆଉ
ଜେମା ଦେଇ କହିଲେ, କହିଲା, ଆଲୋ ସଖୀ, ତୁ ମୋ ବିଷୟରେ ଭଲ ଭାବରେ ଜାଣିଛୁ।
କଣ କହିଲେ? ଓଲୋ,
ହଁ ହଁ,
ହଁ ପରା,
ଯେଉଁ ହସଟା ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି,
ହଁ ହଁ,
ଦେଖୁଛନ୍ତି। ହଁ,
ସମସ୍ତଙ୍କ ପାଇଁ ଯେଉଁ ହସଟା ମୁଁ ହସୁଛି,
ଆଜ୍ଞା।
ସେ ଭିନ୍ନ ଏକ ହସ।
ସେ କିନ୍ତୁ ମୋ ପ୍ରକୃତ ଅନ୍ତରର ହସ ନୁହେଁ।
ହେ ହେ, ଆହା
ଆଉ
କହିଲା, ଅନ୍ତରେ କାନ୍ଦେ
ଆହା ହା,
ବାହାରେ ହସେ ମୁଁ,
ଦେଖି ଦେଖି, ଆସ୍ତେ ଆସ୍ତେ।
କଣ ହେଇଛି କିଲୋ ସଖୀର?
ଏହି ମୋର ପରିଚୟ,
ହେଇ
ଏହି ମୋର
ପରିଚୟ। ଅନ୍ତରେ କାନ୍ଦେ, ବାହାରେ ହସେ ମୁଁ,
ଅନ୍ତରେ, ଏହି ମୋର
ପରିଚୟ, ଏହି ମୋର ପରିଚୟ।
ମରି ସାରିଛି ମୁଁ ଏବେ ବି କରୁଛି।
ମରି ସାରି ଏବେ ବି କରୁଛି। ଆସ୍ତେ।
ଆହା,
ବଞ୍ଚିବା ଅଭିନୟ,
ଏହି ମୋର
ପରିଚୟ।
ଆଉ ଅନ୍ତରେ କାନ୍ଦେ ବାହାରେ ହସେ ମୁଁ।
ଏହି ମୋର ଏଇ, ହଁ,
ଅନ୍ତର ଭିତରେ ମୁଁ ଗୁମୁରି ଗୁମୁରି କାନ୍ଦେ।
ହଁ, କାନ୍ଦ।
କାନ୍ଦୁଛି। ହଁ,
ଜୀବନ ଭିତରେ ମୋର ଅନେକ ଦୁଃଖ,
କଣ ଦୁଃଖ?
ଆହା,
ଇଏ ଦୁଃଖକୁ ମୁଁ କାହାକୁ କହିବାକୁ ଦେଇନି।
ହେ
ତଥାପି ଆମକୁ ଟିକେ କୁହନ୍ତୁ।
ମୁଁ ହେଉଛି ରଘୁବଂଶର ରାଜକନ୍ୟା।
ଆହା,
ହେ, ଓଲୋ,
ସଖିଲୋ, ଦିନ ପରେ ଦିନ ଯାଏ,
ଓଲୋ, ହଁ
ହଁ
ମାସ ପରେ ମାସ ଯାଏ,
ହଁ ହଁ,
ହଁ ଲୋ,
ବର୍ଷ ପରେ ବର୍ଷ ଯାଏ, ଯୁଗ ପରେ ଯୁଗ ଯାଏ,
ବିତି ଚାଲେ ଦିନକୁ ଦିନ।
ଗଡ଼ି ଚାଲିଯାଏ।
ଆହା,
କିନ୍ତୁ ମୋ ପାଖରେ ଇଏ ସମୟର କିଛି ମୂଲ୍ୟ ନାହିଁ।
କଣ ହେଲା? ହେ
କାହିଁକି କାହିଁକି?
ଯାଇଛି ଦିନ, ଯାଇଛି ମାସ, ଯାଇଛି ବର୍ଷ, ଯାଇଛି ଋତୁ, ହେଲେ ଏ ବୟସଟା ମୋ ଦେହରେ ଆଜି ଅଟକି ଯାଇଛି।
ବା ବା ବା,
ର ର ର,
ପୂର୍ବର ପରିଚୟ ମୋର ନାହିଁ।
ଆହା,
ମୋତେ ପୂର୍ବର ପରିଚୟ କେହି ଜାଣିନାହାନ୍ତି।
ନା,
ଧୀରେ ଧୀରେ।
ପୂର୍ବରୁ ମୋର ନାମ ଥିଲା ପ୍ରମିଳା,
ପ୍ରମିଳା ଏବେ
ପ୍ରମିଳା ପ୍ରମିଳା।
କିନ୍ତୁ ବର୍ତ୍ତମାନ ମୋତେ ପ୍ରମିଳା ବୋଲି କେହି ଡାକନ୍ତି ନାହିଁ।
ଆଉ କଣ ଡାକୁଛନ୍ତି?
ଆହା,
12 ବର୍ଷରେ ଅଟକି ଯାଇଥିବା ଏ ଚେହେରାକୁ
ହଁ,
ନାଁଟା ପରିବର୍ତ୍ତନ ହେଇଛି।
ଆଜି ସମସ୍ତେ ଡାକୁଛନ୍ତି 12 ବୟସୀ। ସଖୀ ପଚାରିଲା, କହିଲା, ଆଲୋ ଜେମା,
12 ବୟସ। ହୁଁ,
କଣ ଲୋ?
ଓଲୋ ଓଲୋ,
ଇଏ 12 ବର୍ଷ କ'ଣ ଏମିତି ରହିବ
ନା ଆଉ
ମଲା ଏମିତି ରହିଯିବ,
ନା ପୁଣି ପରିବର୍ତ୍ତନ ହବ?
ଆଗକୁ ଯିବ? ହଁ,
କିଏ ଜାଣି, ପ୍ରଭୁ ଜାଣନ୍ତି।
ନା ପରିବର୍ତ୍ତନ ହବ,
ହଁ ହଁ
କେତେବେଳେ?
କିନ୍ତୁ ସେ ସମୟ କେବେ ଆସିବ ମୁଁ ଜାଣିନି।
ହଁ ହଁ ହଁ,
କବି ହେଲେ ଭଞ୍ଜ,
ଆଚ୍ଛା ଆଚ୍ଛା,
ଭଞ୍ଜ ଭଞ୍ଜ।
କାବ୍ୟ ହେଲା ସୁଭଦ୍ରା ପରିଣୟ।
କଣ
ଆଜ୍ଞା ଆଜ୍ଞା।
କହିଲେ, ସତେ ବାର ଭୋଗ
କହନ୍ତି ଭଞ୍ଜ? ଭୋଗ
ରାହୁର
ରାହୁର ହୋଇବ, ଚିର ସ୍ଥିର ହେବ ବିଜୁଳି,
ଚିରସ୍ଥିର ହେବ,
ଚିର ହେବ ବିଜୁଳି, ବିଜୁଳି, ଚିର ହେବ ବିଜୁଳି।
ସଂଖ୍ୟା କରିବେ,
କରିବେ ଜନେ ସିନ୍ଧୁବାରି,
ସଂଖ୍ୟା କରିବେ,
ଜନେ
ବାରି
ଆଉ ସ୍ୱପ୍ନ ଧନରେ ବାଣିଜ୍ୟ
ଆରେ ବାଣିଜ୍ୟ କରିବା,
ସପନ ଧନରେ
ବାଣିଜ୍ୟ କରିବା, ଅଜଳୁ ଛାଡ଼ିବ କାଳି ସୁନା
ଆଉ କଜଳୁ ଛାଡ଼ିବ, ଆରେ ଲକ୍ଷ୍ୟ କରିବ ମୋର ବିଦୁଷ ମଣ୍ଡଳୀ।
ଆଜ୍ଞା।
ବାର ବୟସୀ କହିଲା ମୁଁ ଏମିତିଆ ଅଭିଶପ୍ତଗ୍ରସ୍ତ ଗୋଟିଏ ରାଜକନ୍ୟା,
ଆଜ୍ଞା,
ହଁ ହଁ,
ଯାହା ସମ୍ଭବ ହୋଇପାରିବ ନାହିଁ।
ପାରିବ ନାହିଁ,
ସତେ କ'ଣ ରାହୁ ପାଇଁ ଗୋଟେ ନୂଆ ବାର ସୃଷ୍ଟି ହେବ?
ହେଇ ବି ପାରିବ ନାହିଁ।
ହଁ,
ସତେ କ'ଣ କଜଳରୁ କାଳି ଛାଡ଼ିଯିବ?
ଛାଡ଼ିଯିବ।
ନାଇଁ, କଳା ତ ସବୁବେଳେ କଳା।
ସତେ କ'ଣ ସୁନା ଫୁଲ ସୁଗନ୍ଧର ହେବ?
ନାଇଁ, ବାସ ହେଇପାରିବନି,
ଆହା,
ଆଉ ସତେ କ'ଣ ସପନ ଧନରେ ବାଣିଜ୍ୟ ହୋଇପାରିବ?
କରି ହବନି ଲୋ ସଜନୀ।
ଆଉ ସତେ କ'ଣ ଏ ସମୁଦ୍ର ବାଲିକୁ କେହି ସଂଖ୍ୟା କରି କଳନା କରିପାରିବେ?
ନା ନା, ସେଗୁଡ଼ା ହେଇ ଅସମ୍ଭବ
ନାଇଁ ମ।
ଯଦି ଏତେକ ସମ୍ଭବ ହେଲା,
କଥା।
ହଁ,
ତାହେଲେ ମୋ ଅବସ୍ଥାର ପରିବର୍ତ୍ତନ ନିଶ୍ଚୟ ହେବ।
ହେବ।
ଠିକ।
କହିଲେ ଦେଖିଲେ ଆସୁଛି ଏକ ଘୋଟକ,
ଦେଖିଲେ ଆସୁଛି ଏକ ଘଟକ,
ମସ୍ତକେ ତାର ମୁକୁଟ ହାଟକ,
ମଟକେ ତାର ମୁକୁଟ ହାଟକ,
ଦେଖିଲେ ତାହାର ଛଇ ଖଟକ,
ଚାଲିଲେ ଯାହାର ଛଇ ଛଟକ,
ଦେଖିଲେ
ଆଉ ତାହା ନେତ୍ର ନ ହୋଇବ ଅଟକ,
କାହା ନେତ୍ର ନ ହୋଇବ ଅଟକ,
ଆଉ ତା ଦେହ ଝଟକ, ତା ଦେହ
ତା ଦେହ ଝଟକ, ତା ଦେହ ଝଟକ।
ଆଉ ଜିଣିଯିବ କି ଅମର।
ଓହୋ, ଠିକ।
ଏଇ ସମୟରେ ଦେଖିଲେ ଗୋଟିଏ ଘୋଡ଼ାଟିଏ ଆଗେ ଆଗେ ଆସୁଛି।
କଣ ଦେଖିଲେ?
ହଁ
ଆସୁଛି, ଲକ୍ଷ୍ୟ ପଡ଼ିଲା।
ଇଏ ହେଉଛି ପାଣ୍ଡବ ମାନଙ୍କର ଅଶ୍ୱ ଘୋଡ଼ା,
ହଁ ହଁ,
ହଁ,
ଯଜ୍ଞ ଘୋଡ଼ା। ଇଏ ହେଉଛି ପାଣ୍ଡବ ମାନଙ୍କର ଅଶ୍ୱମେଧ ଯଜ୍ଞର ଅଶ୍ୱ।
ଠିକ, ଘୋଡ଼ା। ହଁ, ଠିକ ଅଛି ଆଜ୍ଞା।
ବାବା
ମୋ ପୁଆଣ ଭାଇ ମୋ ପଛରେ ଆସିବେ,
ହଁ ହଁ ହଁ,
ନିଶ୍ଚୟ।
ତାଙ୍କ ପାଇଁ ଗୋଟେ ପ୍ରଶ୍ନ ମୁଁ ଏଇଠି ଛାଡ଼ି ଯାଉଛି।
କଣ କହୁନାହାନ୍ତି?
ହଉ ଦିଅନ୍ତୁ, ବାଜିପାଲାର ଧର୍ମ ସେଇଟା।
ଯଜ୍ଞ ଅଶ୍ୱ ପାଣ୍ଡବ ଯେ କେଉଁଠୁ ଆଣିଲେ ମୋ,
ବାୟା ମନ, ବାୟା ମନ,
ଏହି କଥା ଭାଇ ମୋର କହିବଟି ଭଲେ ମୋ।
ମୋ ବାୟା ମନ।
ବାୟା ମନ,
ଆଉ ବାର ବୟସୀର ପାଶେ ଅଶ୍ୱ ମିଳିଗଲା ମୋ।
ବାୟା ମନ, ବାୟା ମନ,
ୟା ପରେ ଆଗକୁ ଯେତେ ବିଷୟ ରହିଲା ମୋ।
ମୋ ବାୟା ମନ, ବାୟା ମନ।
ଆଉ ଅଶ୍ୱଟି ଚାଲି ଆସୁଛି,
ହଁ
ଆଜ୍ଞା,
ମୁଣ୍ଡରେ ବନ୍ଧା ହେଇଛି ଗୋଟେ ସୁବର୍ଣ୍ଣର ମୁକୁଟ,
ବାବା, ମୁକୁଟ ମୁକୁଟ।
ମୁକୁଟ।
ଦେହ ସାରା ଦେହଟା ରତ୍ନ ମଣି ମୁକ୍ତାରେ ପରିପୂର୍ଣ୍ଣ।
ହଁ,
ଆଜ୍ଞା,
ଘୋଡ଼ାଟି ପାଖେଇ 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 ଆସିଲା।
ଆସୁଛି।
ହେଇଗଲା ନିକଟ।
ହଁ
ସଖୀମାନେ ଦେଖିଲେ,
କଣ
ହଁ ହଁ, କହିଲ।
କହିଲେ ଜେମା ଜେମା, ଦେଖିଲେ ଗୋଟିଏ ଘୋଡ଼ାଟି ଆଉଛି, ଇଏ
କଣ ବା କଣ ବା? ହଁ ତ,
ଦେଖ,
ଘୋଡ଼ାଟିକୁ ଆମେ ଧରି ପକେଇବା।
ବାନ୍ଧିବାକୁ ପଡ଼ିବ।
ତାକୁ ଧରିବା।
ହଁ ହଁ,
ଧରିବା
ହଁ,
ଦେଖିଲ କାହିଁକି
କାହିଁକି ଧରିବେ
କାଇଁ କାଇଁ?
କାହିଁକି?
ନା, ଯେଉଁ ରତ୍ନ ଅଳଙ୍କାର, ଯେଉଁ ସୁନା ମୁକୁଟ ତା ଦେହରେ ଅଛି,
ହଁ,
ଆଜ୍ଞା,
ସେଥିପାଇଁ ଏ ଝିଅମାନଙ୍କର ଲୋଭ ବଢ଼ିଗଲା।
ଗୋଟେ ଲୋଭ ଲୋଭ।
ଆଲୋ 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 ଆଲୋ।
ହଁ
କାରଣ ସୁବର୍ଣ୍ଣ ଉପରେ
ହଁ,
ହଁ,
ଓ ନାରୀମାନଙ୍କର ଗୋଟେ ହୁଏତ ଦୁର୍ବଳତା ରହିଛି।
ଝିଅ ପିଲାମାନଙ୍କର ଭାରି ଲୋଭ। ସେ କଥା କୁହନ୍ତୁନି, କାଙ୍ଗାଳ କରିସାରିଲାଣି ମତେ ଟି।
ରହିଛି ରହିଛି।
ସେଦିନ ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ,
ହଁ, ହରଣୀ ହେମ ହରିଣୀ,
ହେ ମହରିଣୀ ଧୀରେ ଧାମତେ ସୁନ୍ଦର, ହେ ମହରିଣୀ
ହରିଣୀ ହେମ ହରିଣୀ,
ଆଉ ଧରୁ ଧରୁ କରୁ ମୃଗ,
ମୃଗ ପଳାଉଛି ଆରେ ଧରୁ
ପଳାଇଲା, ଧରୁ ଧରୁ କରୁ ମୃଗ ପଳାୟନ୍ତେ।
ଆଉ ଗୋଡ଼ାଇଛନ୍ତି ରଘୁମଣି,
ଶାନ୍ତି ରଘୁମଣି ହେମ ହରିଣୀ
ହେ ମହରିଣୀ।
ଧୀରେ ଧାମନ୍ତେ ସୁନ୍ଦର।
ରହୋ ହୋ।
ତ୍ରେତା ଯୁଗର କଥା।
ଆଜ୍ଞା,
ପଞ୍ଚବଟୀରେ ଥିବା ରାମଚନ୍ଦ୍ରଙ୍କର ସେଇ କୁଡ଼ିଆ ପାଖରେ
ବାବା ଦେଖିଲେ,
ହଁ
ସୁନାର ମୃଗଟିଏ ଯେତେବେଳେ ଦେଖିଦେଲେ ମା
ଆଜ୍ଞା,
ବାବା, ହଁ, ଆଗ୍ରହ ବଢିଲା।
ସୀତା, ମନ ଭିତରେ ଏଇ ହେମହରିଣୀ ବା ଏଇ ମୃଗକୁ ପାଇବା ପାଇଁ
ହଁ,
ହଁ
ସୁନାର ମୃଗକୁ ଦେଖି ଆହା।
ଇଚ୍ଛା ଜାଗ୍ରତ ହେଲା। ଯେତେ ବିରୋଧ ଥିଲା, ହୁଏତ ପୂର୍ବରୁ ଶାଶୁଙ୍କର କଥାକୁ ନ ମାନିଲେ ନାହିଁ।
ଆଜ୍ଞା,
ଆଚ୍ଛା ଆଚ୍ଛା, ହଁ,
ବାସ୍।
କହିଲେ ବିପିନରେ ପିନ
ପୀନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ ଯେ,
ଦ୍ରବ୍ୟ ଦେଖି
ଆରେ ଦର୍ପ ଦେଖି ନ ମା କି ବୁଝେ ଭଲା, ଗର୍ବ ଦେଖି ନ ମା କି ବୁଝେ।
ଆଉ ବେନି ସହୋଦର
ସହୋଦର ମଧ୍ୟରେ ଆଦର
ଆଦର
ବିପଥରେ
ବିପଥରେ ମୁଁ ଥିବୁ।
କୌଶଲ୍ୟାଙ୍କର ଶକ୍ତ ବାରଣ ଥିଲା।
ବାବା।
ସୀତା ଜଙ୍ଗଲ ବିଷୟରେ କୌଣସି ଅପୂର୍ବ ଦ୍ରବ୍ୟ ଦେଖିଲେ ମୋ ପୁଅକୁ ତାକୁ ମାଗି ଆଣିବା ପାଇଁ କହିବୁନି, ତାକୁ ଦେବା ପାଇଁ କହିବୁ।
ବେଶୀ ମାଗିବେ ନାହିଁ, ଆହା ହଁ
ତଥାପି ଭୁଲିଗଲେ ତାଙ୍କ ଶାଶୁଙ୍କର କଥା, କାରଣ ସୁବର୍ଣ୍ଣପତି ନାରୀମାନଙ୍କର ଏକ ସ୍ୱତନ୍ତ୍ର ଆକର୍ଷଣ ଅଛି।
ଆହା।
ହଉ, ଏଇଠି କଥାଟି ରହୁ ମୋ ଧନ,
ମାଳିରେ
ଦୟା ରଖିଥାନ୍ତୁ ମହାବାହୁ ମୋ।
ମୋ ଧନ ମାଳିରେ।
ଆଉ ବୋଲ ହରି ହେ, ଆଉ ହରି କରିବେ।
ହରି ବୋଲ
ପ୍ରମିଳା ଅର୍ଜୁନର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ବର୍ତ୍ତମାନ ସରିଲା। ତେବେ ଆମର ପ୍ରଭାତ କୁମାର ରଥ ଭଲ ଗାୟକ, ତାଙ୍କ କଣ୍ଠ ସୁନ୍ଦର ଆଉ ତାଙ୍କ ଅଭିନୟ ମଧ୍ୟ ମଧୁର। ବିଷୟବସ୍ତୁ ଆସି ପହଞ୍ଚିଛି ଯେ ସେଇ ଯେଉଁ ନାରୀଟି ସିଏ ପୁଣି 12 ବର୍ଷରେ ଅଛି, ଇଏ ତ ବଡ଼ ଦ୍ୱାଦଶୀ। ତେଣୁ ସେଇ ଦ୍ୱାଦଶୀ ଯୁବତୀଟି କେଉଁ ଯୁଗରୁ ଅଛି, ସେ ତ୍ରେତା ଯୁଗରୁ ଅଛି କି ଦ୍ୱାପରକୁ ଆସିଲାଣି, ସେଇଟା ସନ୍ଦେହରେ ରହିଲା। ତାକୁ ଆସିକିରି ଆମର ପରବର୍ତ୍ତୀ ଗାୟକ ଭାଙ୍ଗିବେ। ସେ କାହିଁକି ରହିଲା, ତାର କାହିଁକି ଅଗ୍ରଗତି, ବୟସର ଅଗ୍ରଗତି ହେଉନାହିଁ, ସେ ଅଭିଶପ୍ତ ଅଭିଶପ୍ତା ନା ଅନ୍ୟ କେଉଁ କାରଣରୁ ହେଇଛି? ୟାଙ୍କର ଯେଉଁ ଅଶ୍ୱଟି ଆସିଛି ସେ ଅର୍ଜୁନଙ୍କର କେଉଁ ସମୟରେ ଅଭିଶାପ ଭାଙ୍ଗୁଛି କି ନାହିଁ ସେ କହିବେ। ଜୟ ଜଗନ୍ନାଥ। ପ୍ରମିଳା ଅର୍ଜୁନର ପ୍ରଥମ ଭାଗର ଦ୍ୱିତୀୟ ଅଂଶରେ ଆମର ଗାୟକ ଗଙ୍ଗାଧର ପୁହାଣ ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି। ଏଇ ଯେଉଁ ନାୟିକାଟି ଦ୍ୱାଦଶ ବର୍ଷ ବୟସ ଯାହାର, ଯେ ହସୁଛି କିନ୍ତୁ ଭିତରେ କାନ୍ଦୁଛି, କାହିଁ କାନ୍ଦିଲା, କ'ଣ ସେ ଅଭିଶାପ, ତାହା ଯଦି ଆପଣ ଜାଣିଛନ୍ତି ଆପଣ କହିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀ ଶ୍ରୀ ସତ୍ୟନାରାୟଣ ପ୍ରୀତି ଅର୍ଥେ ବୋଲ ପ୍ରେମାନନ୍ଦେ କବାର।
ପ୍ରେମାନନ୍ଦେ କୁମାର ହରି ହରି ବୋଲ,
ଏ ବିଶ୍ୱର ମଙ୍ଗଳ କରନ୍ତୁ ନାରାୟଣ, ବୋଲ ପ୍ରେମାନନ୍ଦେ କବାର।
ପ୍ରେମାନନ୍ଦେ କୁମାର ହରି ହରି ବୋଲ।
କହିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା ଦୁକୁଲେ ଅନେକ ଜନ୍ମାର୍ଜିତ ପାପ ଚୌରାଗ୍ର ଗଣ୍ୟ ପୁରୁଷ
ନବନୀତ ଚୌର କୁଳ ଏକ ଚୌର ପାପ ଚୌର ନମାମି।
ବିଲ୍ୱ ମଙ୍ଗଳଙ୍କ ଲେଖା।
ହଁ ହଁ
ଏ ସମସ୍ତଙ୍କର ପାପକୁ ଚୋରି କରିପାରନ୍ତି ଯେଉଁ ଭଗବାନ ରସରାଜ ଭଗବାନ କୃଷ୍ଣ ଆଜି ଦରବାରକୁ ବିରାଜମାନ କରି ଉପସ୍ଥିତ କର୍ମକର୍ତ୍ତା ମହୋଦୟମାନଙ୍କର, ବିଚାରପତି ମହାଶୟଙ୍କର ଏବଂ ଦୁଇ ଦଳ ପାଲାଚାର୍ଯ୍ୟଙ୍କର, ମୋ ସାଥିକି ଆସିଥିବା ଆମର ଭାଇନା ପ୍ରଭାତ ରଥ ମହାଶୟଙ୍କର ଏ ବିଶ୍ୱର ମଙ୍ଗଳ କରନ୍ତୁ, ବୋଲ ପ୍ରେମାନନ୍ଦ।
ହଁ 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 ହଉ ହଁ ଆହା ହଉ ବୋଲ ପ୍ରେମାନନ୍ଦ କୁମାର ହରି ବୋଲ।
ଯାଜପୁର ଜିଲ୍ଲା କବି କୃଷ୍ଣ ପ୍ରସାଦ ବସୁ ଗୋଟାଏ ପଦ ଲେଖିଲେ, କହିଲେ କର୍ଣ୍ଣେ ଶୁଣ ବିଦୁଷ, ଏ ଧର୍ମ ସୁତ ଆଦେଶ, ୟାନ୍ତି ବଧ ପାପ ବିଶେଷ, ଯଜ୍ଞ ହୋଇଅ ସୁବେଶ, ମୂର୍ଦ୍ଧନୀରେ ସନ୍ଦେଶ ଦେଇ ଭ୍ରମାଇ ଦେଶ ଦେଶ ହେ, ଦେଇ ଭ୍ରମାଇ ସେ ବୀର ସେ ବୀର ଆରେ ସଙ୍ଗେ ଗମନ ସେ ଆରେ ରାତ୍ର ଚରି ସଦୃଶ, ରାତ୍ରରେ ସମଶେଷ, ଅଶ୍ୱ ନାରୀ ରାଜେ କହିଲେ କର୍ଣ୍ଣେ ଶୁଣ ବିଦୁଷ, ଧର୍ମ ସୁତ ଆଦେଶ, ଧର୍ମଦେବ ଯୁଧିଷ୍ଠିରଙ୍କର ଆଦେଶ,
କଣ ବିଦୁଷ ଆଦେଶ କଣ ପାଇଁ?
ହଁ,
ଜ୍ଞାତି ବୋଧ ପାପ ବିଶେଷ।
ବିଶେଷ।
ଆମେମାନେ ଯେଉଁ ଯୁଦ୍ଧ କଲେ ଏଥିରେ ନିଜର ଜ୍ଞାତି ଏବଂ ବନ୍ଧୁ ଏମାନେ ମରି ହୁଅନ୍ତି, ତେଣୁ ସେ ପାପଟା ଆମକୁ ଲାଗିଛି।
ହଁ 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 ହଁ
ହଁ,
ହଉ ହଁ ହଁ
ଏ ପାପ ନିବାରଣ ପାଇଁ ଗୋଟାଏ ଅଶ୍ୱମେଧ ଯଜ୍ଞ ଦରକାର।
ବେଶ
ଆଚ୍ଛା
ମୋର ରଥ ମହାଶୟ ପ୍ରଶ୍ନ ଦେଲେ, ସେ ଯଜ୍ଞ ଅଶ୍ୱଟା କେଉଁଠୁ ଆସିଲା?
ହଁ ହଁ ବେଶ ହଁ ହଁ
ବେଶ।
ଆଜ୍ଞା, ଭଦ୍ରାବତୀପୁରର ରାଜ୍ୟ ରାଜା ଯୁବନାଶଙ୍କର ସେଇ ସୁଲକ୍ଷଣ ଘୋଟକ ଥିଲା।
ହଁ ହଁ ଆହା ହଉ
ଭୀମ ଏବଂ ଅର୍ଜୁନ ସେ ରାଜାଙ୍କ ଠାରୁ ଅଶ୍ୱଟିକି ଯାଇକି ମାଗିକି ଆଣିଲେ, ତାକୁ ଯଜ୍ଞ ଅଶ୍ୱ କରି ସୁବେଶ କରି ଭ୍ରମଣ କରେଇଲେ।
ମାଗି ଆଣିଲେ। ହଁ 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 ହଉ
ଦ୍ୱିତୀୟତଃ ଭାଇନା ଆରମ୍ଭ କଲ ବହିଟା ଯେ ପ୍ରଥମରେ ମେଜିଆ ଯୋଉଟା ପଡ଼ିବା କଥା, ଏଇଟା ସିମେଣ୍ଟ ପଥର ପଡ଼ିଥିଲେ ସିନା ହେଇଥାନ୍ତା,
ହଁ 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 ହଉ ତାକୁ ନିମଟଲ। ହଁ ହଁ ହଁ
ଆଉ
ଗୁଣ୍ଡ ମୋରୁମ ଗୁଡ଼ାକ ନେଇକି ପକେଇଦେଲେ।
ପକେଇଲ। ହଉ
ୟା ଉପରେ ଛାତ ରହିବଟି?
ନାଇଁ ଆଜ୍ଞା ଆଉ
ଏ ବୋପା ଭୁଷୁଡ଼ି ପଡ଼ିବ
ଛାତଟା କେମିତି ରହିବ? ମୂଳଟା ତ ଠିକ ହେଲାନି
ନା। ହଁ,
ହଁ ହେଲାନି ହେଲାନି।
ଆଜ୍ଞା।
ହଁ
ଏ ନାରୀ ରାଜ୍ୟ ପ୍ରମିଳା ରାଜ୍ୟ, ଝିଅଟି ନା ପ୍ରମିଳା, ତାର ସଖୀମାନଙ୍କ ସଙ୍ଗତରେ ମୋର ପଣ୍ଡିତ ସମାଜ କଥାବସ୍ତୁଟାକୁ ଲକ୍ଷ୍ୟ କରନ୍ତୁ।
ହଉ ହଁ ହଁ ହଁ
ଆରମ୍ଭ କ'ଣ?
ହେଉ
ସଖୀମାନଙ୍କ ସଙ୍ଗତରେ ସୂର୍ଯ୍ୟବଂଶର ଇକ୍ଷ୍ୱାକୁ ରାଜାଙ୍କର ରାଜବଂଶୀୟ ଝିଅ ସିଏ, ତାକୁ 12 ବର୍ଷ ହୋଇଥିଲା।
ହଁ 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 ହଉ
ସଖୀମାନଙ୍କ ସଙ୍ଗରେ ରାଜାଙ୍କ ସାଥିରେ ମୃଗୟାକୁ ଆସିଥିଲା।
ଆଚ୍ଛା
ଆଚ୍ଛା
ଏ ନର୍ମଦା ନଦୀ କୂଳରେ ଆଜ୍ଞା ନିଘଞ୍ଚ କାନନରେ ଶିବ ଏବଂ ପାର୍ବତୀ କ୍ରୀଡ଼ା କରୁଥିଲେ।
ହଁ ହଁ
ଆଚ୍ଛା,
ହଁ
ଏ ପିତାମାତାଙ୍କର ପ୍ରେମ କଥା ତ କହିହବନି ଆଜ୍ଞା।
ନା ନା
ପାର୍ବତୀ ଶିବଙ୍କର ପ୍ରେମ ଚାଲିଛି।
ହଉ ହଁ
ଏ ମହାଯୋଗୀ ମହାମାଇ ଯୋଗୀ ଆଣିକି ଆଜ୍ଞା ମନତୋଷ କରିବାକୁ ଯାଉଛନ୍ତି।
ହଁ ହଁ
ଗୋଟାଏ ପଦ ଗଦାଧର ସିଂହ ସାମନ୍ତଙ୍କ ଲେଖା ଆଜ୍ଞା, ଢୁପା ସଙ୍ଗୀତ ଏବଂ ଯୁଗ୍ମ ସଙ୍ଗୀତ।
ହଉ
ବେଶ।
କହିଲେ ମନୁମାନ ବରଜ ଶୁଣ,
ଆଚ୍ଛା ବରଜ ସୁମନ
ମନୁମାନ ବରଜ ଶୁଣ, ଏ ତୋର ମୁଖାର
ସୁମନ
ଏ ମହିକି ଚାହିଁ କୁନ୍ଦ ବସନା ବସନା ରୁଷନା ଶାସନା ମନୁ।
ବରଜ
ତାହେଲେ ପିତାମାତାଙ୍କର ପ୍ରେମ ବର୍ଣ୍ଣନା କରୁନି, ଶିବ ପାର୍ବତୀଙ୍କର କ୍ରୀଡ଼ା ଚାଲିଛି।
ହଁ ହଉ
ଏ ଝିଅମାନେ ଭ୍ରମଣ କରିବାକୁ ଆସିଛନ୍ତି, ମା ବାପାଙ୍କର ପ୍ରେମଟା ତାଙ୍କ ଆଖିରେ ପଡ଼ିଗଲା।
ଭୁଲ ବଶତଃ। ହଁ ହଁ
ଏ ମା ପାର୍ବତୀ ଦେଖିଦେଲେ ଯେ ବାଳିକା ଗୁଡ଼ାକ, କହିଲେ ଆଚ୍ଛା ଏତେ ବଡ଼ ଭୁଲ କରିଦେଲ, ମୁଁ ତୁମକୁ ଅଭିଶାପ ଦଉଛି, ତମକୁ ସେଇ 12 ବର୍ଷରେ ତୁମେ ସବୁ ଥାଅ, ତମ ଏଇ ରାଜ୍ୟରେ ରହିବ, ଆଉ କୌଣସିକି ଯାଇପାରିବ।
ହଉ ହଁ କଣ? ହଁ ହଉ ସିଆଡ଼େ ଯାଇପାରିବନି।
ତେଣୁ ନାରୀ ରାଜା, ନାରୀ ପ୍ରଜା, ନାରୀ ଚାଷ କରେ, ନାରୀ ଯୁଦ୍ଧକୁ ବାହାରେ, ସମସ୍ତ ନାରୀ।
ହଁ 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 ହଉ ହଁ ସମସ୍ତେ ନାରୀ
ନାରୀ
ଆଜ୍ଞା ବହିନା ଜୈମିନୀ ଭାରତ, ଲେଖକ ଇନ୍ଦ୍ରମଣି ସାହୁ।
ଭାରତ। ହଁ ହଁ ହଉ
ଆଜ୍ଞା ଜନ୍ମେଜୟ ରାଜା ଶୁଣୁଥିଲେ, ବ୍ୟାସଦେବଙ୍କ ଶିଷ୍ୟ ଜୈମିନୀ କହୁଥିଲେ।
ବେଶ। ହଁ ହଁ
ବେଶ।
ମୂଳ ଜାଣିନାହାନ୍ତି,
କି ସେ କଣ ହେଲା?
ମୂଳ କଥାଟା ଜାଣିନାହାନ୍ତି।
ହଁ ହଁ ଆଉ
ଜ୍ଞାନୀ ପଣ୍ଡିତ କାଳିଦାସଙ୍କ ସମାନ ହେଲେ କାଳିଦାସ ଡାଳରେ ବସିକି ମୂଳକୁ ହାଣୁଥିଲେ, ହେଇ ଢଙ୍ଗଟା ଟିକେ ରହିଯାଇଛି
ଆଉ କଣ? ହଁ ହଁ ହଉ
ଆହା,
ମୋର ବାପା ମାନେ।
ହଁ
ତାହେଲେ ଅଶ୍ୱ ନାରୀ ରାଜ୍ୟେ ପ୍ରବେଶ।
ଏ ପ୍ରବେଶ
ପ୍ରବେଶ।
ଏ ପ୍ରମିଳା, ଆଜ୍ଞା ପୂର୍ବ କଥା କହିଦେଲି, ଏ ପ୍ରମିଳା ସେ ସଖୀମାନଙ୍କ ସଙ୍ଗରେ ଫୁଲବନକୁ ଭ୍ରମଣ କରିଯାଇଛି।
ହଁ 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 ଆଚ୍ଛା
କବି ହେଲେ ଗଙ୍ଗାଧର ମେହର, ପ୍ରାନ୍ତରେ ର, ଜିଲ୍ଲା ସମ୍ବଲପୁର
ବେଶ। ହଁ
ପୁର
ହର ହଁ
ପ୍ରାନ୍ତରେ ର, ଘର ବର ପାଲି ର, ସାଙ୍ଗିଆ ମେହର ର,
ପାଲିର ହଁ ର
ବହି ରସ ରତ୍ନାକର, ଆଦ୍ୟରେ ର ପ୍ରାନ୍ତରେ ମେହରଙ୍କ ଲେଖା।
ରତ୍ନା କର ପ୍ରାନ୍ତରେ ର। ଆଜ୍ଞା।
ସଖୀ ଫୁଲବନରେ ବୁଲି ଯାଇଛି।
ଆଚ୍ଛା ଆଚ୍ଛା।
କହିଲେ ରସବତୀ ଦିନେ ଆରାମେ ଘେନି ସଜନୀ ବାର, ଆରେ ରଙ୍ଗେ ଗଲା ବାମ ଆରାମେ
କରିବାକୁ ବିହାର,
ରସାଳ ବନରେ ମାଧବୀ ଲତା ମଣ୍ଡପ ରସିକିନି ବୃନ୍ଦ ମଣ୍ଡିଲେ ରାଇ ରଚିକେ ଦିବ୍ୟ ମଣିମାଳ ମଣ୍ଡି ରମ୍ୟ ଦିଶିଲା ଶମ୍ଭୁଶିରେ ଏ ରଖିଲା କେ ନେଇ କେତକୀ ଏ ରତନ ବିସ୍ତାରି ଆସେ କି
ଜାହ୍ନବୀ କୋଷା କୋଷା ବ୍ରଜରିପୁ କୁମାର।
ଫୁଲବନରେ ସଖୀ
ଦେଖିଲ ଲେଖା କେମିତି? ଆହା।
ଏ ଫୁଲବନରେ ବସିଛନ୍ତି ମଣ୍ଡପରେ ରାଜକୁମାରୀ ପ୍ରମିଳା। ବର୍ତ୍ତମାନ ସେ ରାଜା।
12 ବୟସୀ ତ ଆଉ।
ଚାରିପାର୍ଶ୍ୱରେ ସଖୀମାନେ ବେଢ଼ିଛନ୍ତି। ସୁରମା ନାମକ ତାର ଅଛଇ ଯେ ସଖୀ, ପ୍ରମିଳା ନିକଟେ ସବୁ କହିଲା।
ସଖୀ।
ତାର ସଖୀ ଅତି ପ୍ରିୟ ଅଙ୍ଗରଖୀ, ତା ନାଁ ସୁରମା। ସେ ସୁରମା ପ୍ରମିଳାକୁ କହିଲା, ସଖିଲୋ, କାଲି ଗୋଟେ ସ୍ୱପ୍ନ ଦେଖିଲି।
ଓ କଣ?
ନା କି ସ୍ୱପ୍ନ ଦେଖିଲ?
ଆହା।
ନା ଜଣେ ସୁନ୍ଦର ଯୁବକକୁ ମୁଁ ସ୍ୱପ୍ନରେ ଦେଖିଲି, ମୋ ସାଥିରେ ସେ ସହବାସ କରୁଛି।
ହେ ହେ ବୋପାଲୋ। ହଁ,
ପ୍ରମିଳା ନାଇଁ କଲା, କହିଲା ନାଇଁ ମୋ ସ୍ୱପ୍ନ କଥାଟା ସତ୍ୟ ନୁହଁ।
ସତ ନୁହଁ।
ପଢି ଦେଇଛନ୍ତି ସତେ ବାର ଭୋଗ ରାହୁର ହୋଇବ ଚିର ସ୍ଥିର ହେବ।
ହଁ, ରାହୁଳ ହୋଇବ ହେବ ବିଜୁଳି।
ମୁଁ ସେଇଟା ଗାଇଲିନି।
ହଁ
ସ୍ୱପ୍ନ କିଏ ଦେଖନ୍ତି?
ହଁ, ହଉ, ହଁ
ଅନୁପ୍ରାସ ସତୀ ଚନ୍ଦ୍ରିକା, ମାଧବ ମିଶ୍ରଙ୍କର ଲେଖା।
ଆଜ୍ଞା।
ତ ବୀର କାମୁକି ଲୋଭୀ ରୋଗ
ମୁଖ ପୁଣି ରୋଗୀ ଗର୍ଭିଣୀ, ରୋଗୀ ଗର୍ଭିଣୀ,
ସ୍ୱପ୍ନେ ଭଲ ମନ୍ଦ ନାହିଁ।
ଭଲ ମନ୍ଦ ନାହିଁ ପ୍ରାଣ ମିତଣୀ। ହଁ,
ଆଜ୍ଞା, ମା ସୀତା ଯେତେବେଳେ ସ୍ୱପ୍ନ ଦେଖିକି ଭଗବାନ ରାମକୁ କହିଥିଲେ ଯେ ମୁଁ ମୁନି କୁମାରୀ ମାନଙ୍କୁ ଧନରତ୍ନ ବାଣ୍ଟୁଛି ଏବଂ ଆଶ୍ରମ ବୁଲୁଛି, ମୁଁ ସ୍ୱାମୀ ସ୍ୱପ୍ନ ଦେଖିଛି।
କଣ? ଆଚ୍ଛା, ହଁ ହଁ,
ରାମ ଭଗବାନ ସୀତାଙ୍କୁ ବୁଝେଇଥିଲେ, କହିଲେ ସ୍ୱପ୍ନ କଥାଟା ସତ୍ୟ ନୁହେଁ।
କଣ? ସତ ନୁହେଁ।
କିଏ କିଏ ସ୍ୱପ୍ନ ଦେଖନ୍ତି? ନା ସ୍ଥବିର ବୃଦ୍ଧ ବୃଦ୍ଧା ମାନେ ସ୍ୱପ୍ନ ଦେଖ।
ହଁ ହଁ, ସ୍ୱପ୍ନ ଦେଖନ୍ତି। ହଁ ହଁ,
କାମୁକି ଆଜ୍ଞା କାମରେ ଯିଏ ଅଣାୟତ ସିଏ ସ୍ୱପ୍ନ।
ସେ ସ୍ୱପ୍ନ ଦେଖେ। ହଁ, ଲୋଭୀ।
ସ୍ଥବିର କାମୁକି ଲୋଭୀ, ଧନ ପ୍ରତି ଯାହାର ଲୋଭ ସିଏ ସ୍ୱପ୍ନ ଦେଖେ।
ହଁ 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 ହଁ
ଗର୍ଭିଣୀ ଯିଏ ଗର୍ଭବତୀ ସିଏ ସ୍ୱପ୍ନ ଦେଖେ।
ହଁ, ବହୁତ ସ୍ୱପ୍ନ ଦେଖେ। ଆହା,
ଆଉ ଯାହାର ଯାହା ପାଖରେ ଅନୁରାଗ ଅଭିମାନ ମନର ଅପୂରଣୀୟ କଥା ଥାଏ ସିଏ ସ୍ୱପ୍ନ ପ୍ରମିଳା କହିଲା, ସୁରମା, ଏ ଯେଉଁ ସ୍ୱପ୍ନ ଦେଖିଛୁ ସ୍ୱପ୍ନଟା ସତ୍ୟ ନୁହେଁ।
ସ୍ୱପ୍ନ ଦେଖେ। ଓ ସତ ନୁହେଁ।
ନା ସଖିଲୋ, ମୁଁ ସିନା ଦେଖିଛି, ହେଲେ କଥାଟା କିନ୍ତୁ ସତ୍ୟ ପରି ଲାଗୁଛି।
ଓ ହଁ, ଆଇଁ କଣ?
ପ୍ରମିଳା କହିଲା, ସଖୀ, ସେ କଥା ଆଉ କୁହନା।
କୁହନା କୁହନା।
ଆଜ୍ଞା, ସୂର୍ଯ୍ୟବଂଶର ଇକ୍ଷ୍ୱାକୁ ରାଜାଙ୍କ ବଂଶରେ ତାର ଜନ୍ମ।
ହଁ ହଁ ହଁ,
ତାହେଲେ ଅର୍ଜୁନର ତ ଦ୍ୱାପର ଯୁଗରେ ଜନ୍ମ।
ବେଶ।
ପାର୍ବତୀ ଅଭିଶାପ ଦେଇଛନ୍ତି ଏଇ 12 ବର୍ଷରେ ସମସ୍ତେ।
ସମସ୍ତେ ସମସ୍ତେ ତ 12 ବରଷି ଆଉ।
ତାହେଲେ ସେଇ ଯୁଗର ଝିଅ ବୟସ କେତେ ହେବଣି?
ହଁ ହଁ
ତେଣେ ମାଙ୍କ ଅଭିଶାପରୁ 12 ବର୍ଷ।
ହଁ, ଆଉ ହଁ
ଏ ସ୍ଥଳରେ ତାହେଲେ ସ୍ୱପ୍ନ ଫଳ ବିଚାର ଶେଷ ପରେ ସୁରମା ପାଖରେ ପ୍ରମିଳା କହିଲେ, ସଖିଲୋ, ଗୋଟେ କଥା କହନ୍ତି, ତମମାନଙ୍କୁ ପାଇବ କି ନାହିଁ?
ହଁ, କଣ? ଓ କୁହ। କଣ?
ଏ ନାରୀ ଜନ୍ମଟା ଧିକ୍
ହଁ ହଁ
ନା କାହିଁକି? ନା ଗୋଟାଏ ପଦ ନିରଞ୍ଜନ କରଙ୍କ ଲେଖା।
ଲେଖା। ହଁ ହଁ,
କହିଲେ ଉଚ୍ଚ କୂଳେ ଜାତ ହୋଇଥିବ,
ହୋଇଥିବ, ମନ ରାଖି ସ୍ୱାମୀ ପାଇଥିବ, ମନ ରାଖି ସ୍ୱାମୀ ପାଇଥିବ, ମନ ରାଖି ସ୍ୱାମୀ ପାଇଥିବ, ଅଷ୍ଟ ଅଳଙ୍କାର ନାଇଥିବ, ରତନ ବିଭବ ରହିଥିବ,
ଆଜ୍ଞା ଅଷ୍ଟ ଅଳଙ୍କାର ନାଇଥିବ, ଏ ରତନ ବିଭବ ଇଏ
କାନନ ଶୁଣିଆ ଧିକତ ଜୀବନ ରହିଥିବ।
ଧିକ। କହିଲା ସଖିଲୋ, ନାରୀ ଜନ୍ମଟା ଧିକ, ଉଚ୍ଚ କୂଳରେ ଝିଅଟା ଜନ୍ମ ହେଇଥିବ, ମନ ଲାଖି ସ୍ୱାମୀ ପାଇଥିବ, ତା ଦେହରେ ଅଷ୍ଟ ଅଳଙ୍କାର ନାଇଥିବ।
ଠିକ ଠିକ। ହଁ ହଁ, ପାଇଥିବ, ଅଷ୍ଟ ଅଳଙ୍କାର ନାଇଥିବ।
ଆଜ୍ଞା, ଅଷ୍ଟ ଅଳଙ୍କାର ନା ମଥାମଣି, କର୍ଣ୍ଣଭୂଷଣ, ନାସିକାଭୂଷଣ, ଗଳାଭୂଷଣ, ହସ୍ତଭୂଷଣ, କଟିଭୂଷଣ, ପାଦଭୂଷଣ, ସବୁ ଯାକ ମିଶିଲେ ଅଷ୍ଟ।
ହଁ, ହଉ, ହଁ ହଁ, ହଉ, ହଁ ହଁ, ଅଷ୍ଟଭୂଷଣ।
କହିଲେ ଅଷ୍ଟ ଅଳଙ୍କାର ନାଇଥିବ।
ଆଚ୍ଛା,
ତା ଘରେ ରତନ
ହଁ,
ବିଭବ ରହିଥିବ,
ବିଭବ ରହିଛି।
ରହିଥିବ।
ଏତେ ଥାଇ
ଥାଇ
ହଁ,
ମା ଡାକ ଯେବେ କାନ ନ ଶୁଣିଲା, ଧିକ ତା
କାନ ନ ଶୁଣିଲା ଧିକ ତା ଜୀବନ
ଜୀବନ
ଜୀବନ।
ରହିଥିବ।
ରହିଥିବ।
ତେଣୁ ଆମ ନାରୀ ଜନ୍ମର କ'ଣ ସୁଲଭ ହେଲା?
ନା ନା।
ସୁରମା ପଚାରିଲେ, କହିଲେ, କହିଲ ସଖୀ, ଆଉ ଭାଗ୍ୟବତୀ ନାରୀ କାହାକୁ କହନ୍ତି?
ହଁ
ହଁ ହଁ,
ନା ଗାୟକ ରତ୍ନ ହରିନାଥଙ୍କ ଲେଖା।
ହଁ, ହରିନାଥ। ଆହା,
ରଥ ଭାଇ ଶୁଣୁଛଟି? ଗାୟକ ଶେଖର ଜଗନ୍ନାଥ ବେହେରାଙ୍କ ଛାତ୍ର ଆପଣ, ପୁଣି ଶିକ୍ଷକ, ଶିକ୍ଷା ଦଉଥିଲେ।
ହଁ, ଆଉ ହଁ,
କାହିଁ ପାଲା ଭିତରେ ଶିକ୍ଷାଟା କ'ଣ କିଛି ଜଣା ପଡ଼ିଲାନି।
କାଇଁ କିଛି ରହୁନି। ହଁ ହଁ,
ଆରେ ଗୁରୁ ହଉଛନ୍ତି ମିଠା ଆଖୁ ଗଛ ପରି।
ହଉ।
ଆଖୁ ଗଛରେ କ'ଣ ଫଳଟା ଆଜ୍ଞା ଅଛି ଯେ ସୁଆଦ ଲାଗିବ?
ନାଇଁ ଆଜ୍ଞା, ତା ଗଜପତ୍ର କ'ଣ ମିଠା ଲାଗିବ?
ନାଇଁ ନାଇଁ ନାଇଁ,
ତେଣୁ ମୋର ପଣ୍ଡିତ ସମାଜ, ତାହେଲେ ଏ ସ୍ଥଳରେ ହରିରତ୍ନ ହରିନାଥଙ୍କ ଲେଖାରେ ଗୋଟାଏ ପଦ ପ୍ରମିଳା କହିଲା।
ହଉ। ହଁ ହଁ, କଣ?
ତେଣୁ ମୋର ପଣ୍ଡିତ ସମାଜ, ତାହେଲେ ଏ ସ୍ଥଳରେ ହରିରତ୍ନ ହରିନାଥଙ୍କ ଲେଖାରେ ଗୋଟାଏ ପଦ ପ୍ରମିଳା କହିଲା।
ହଉ। ହଁ ହଁ, କଣ?
କହିଲା, ଭାଗ୍ୟବତୀ ସେହି ଆରେ କୂଳ ଚନ୍ଦ୍ରମାକୁ
କୋଳେ ଧରି
ଶିଖାଇଛି ଯେ
ପିତା ମାତା ଡାକ
ତାହା ପରି।
ନାହିଁ ତିନି ପୁରୀ
ନାହିଁ। ହଁ, ଆଚ୍ଛା,
ପ୍ରମିଳା କହିଲା, କହିଲା ଭାଗ୍ୟବତୀ ସେହି ବିମ୍ବା ଧରି।
ଏହି ଧରି। ହଁ, ଏଇ
ନା କେଉଁ ବିମ୍ବା ଧରି? ନା କୂଳ ଚନ୍ଦ୍ରମାଙ୍କୁ କୋଳରେ,
ମାକୁ କୋଳେ ଧରି,
କୋଳେ ଧରି।
ଯେ ପୁଅ ଝିଅଙ୍କୁ କୋଳରେ ଧରି ମା ବାପା ଡାକ ଶୁଣେଇଛି।
ହଁ,
ହଁ,
ଆହା, ଓ, ହଁ ହଁ, ଆଉ ସେଇ।
ଏ ପୁଅ ଡାକେ ବାପା, ଏ ପୁଅ ଡାକେ ମା, ଭାଗ୍ୟବତୀ ସେହି। ଆମେମାନେ ନାରୀ ହେଲେ ସତ, ମା ହେଇପାରିଲେନି,
ହଁ ହଁ ହଁ, ନା
ନା ନା,
ମା ଡାକଟା ଶୁଣି ପାରିଲେନି।
ନା ନା,
କାଲିଠାରୁ ମନଟା ମୋର କାହିଁକି ଅଲଗା ହେଇଯାଇଛି।
ହଁ,
ଏପରି ଉଦାସିଆ ହେଲା ମୋର ମନ, ମାତୃ ଅଭିଶାପ ଏବେ ହେବ କି?
କି ଖଣ୍ଡନ
ମୋ ମନଟା କାହିଁକି ଅଲଗା ଅଲଗା ପ୍ରକାର ହେଇଯାଉଛି।
କଣ କଣ?
ଏ ମାତୃ ଅଭିଶାପଟା ଆଉ ରହିଯିବ କି?
ହଁ,
ଏହି କଥା ଭାବୁ କଥା ହେଉ ହେଉ ଜଣେ ସଖୀ ସେ ଘୋଟକ ଉପରେ ଆଖି ପକେଇଲା।
ବେଶ, ଦେଖିଲେ। ହଁ ହଁ, ଆସୁଛି।
କହିଲା, ଗୋଟେ ସୁନ୍ଦର ଜୀବ ଏଇ ଆଡ଼କୁ ତ ଆସୁଛି।
ଆସୁ,
ତେଣୁ ଗଲେ ଧରିବା ପାଇଁ।
ଚାଲ ଚାଲ ଚାଲ।
ହଁ,
ଗମିଲେ ମଲେ ବାତ ଇରେ ଗତିରେ ବାଜିବ ତ ରାଜି ବାଜିକେ ବୀର ଭ୍ରାତ।
ହଁ
ଯେଉଁ ସଖୀମାନେ ଆଜି ନାରୀ ବେଶରେ ଥିଲେ, ଆଜ୍ଞା ମଲ୍ଲବେଶ ଧାରଣ କରି ଅଶ୍ୱକୁ ବାନ୍ଧିକି ଆଣିକି ପ୍ରମିଳା ପାଖରେ ପହଞ୍ଚେଇଦେଲେ।
ହଁ ହଁ, ହଉ, ପହଞ୍ଚିଲେ।
କହିଲେ, ଦେଖନ୍ତୁ ରାଜା, କ'ଣ ଲେଖା ହେଇଛି ନା ଧର୍ମ ସୁତ ଆଦେଶ,
ହଁ, କେତେ ସୁନ୍ଦର ଅଶ୍ୱ।
ଆଦେଶ
ଦେଶ
ଜ୍ଞାତିବଧ ପାପ ବିଷ।
ବିନାଶ।
ବିଶେଷ।
ତେଣୁ ଅର୍ଜୁନ ଯାଇଛନ୍ତି ଅଶ୍ୱରକ୍ଷକ।
ହଁ ହଁ ହଁ
ଯୁବନାଶ, ପ୍ରଦ୍ୟୁମ୍ନ, ଅର୍ଜୁନ, ବୃଷକର୍ଣ୍ଣ ଚାରି ଜଣ ଯାଇଛନ୍ତି।
ହଁ ହଁ ହଁ, ବୃଷକ। ହଁ ହଁ,
ଏ ଅଶ୍ୱକୁ ଯେତେବେଳେ ବାନ୍ଧିକି ନେଇକି ପହଞ୍ଚେଇ ଦେଲେ, ପ୍ରମିଳା ପଢି ସାରିକି କହିଲା,
ବେଶ
କଣ
କଲା।
କହିଲା ସଖୀମାନେ, ମୁଁ ଜାଣିଛି ଲୋ କଥାଟା।
ହଁ ହଁ ହଁ,
ନା କ'ଣ? ନା ସମରେ ଜିଣିଛି ଯେ ଇନ୍ଦ୍ର ହରିହର,
ହର
ହରି ହର ହରି ହର,
ମୁଁ ଜାଣିଛି ଯେ ପାର୍ଥ ଜଣେ ଅଛି ମହାବୀର।
ହଁ
କହିଲା ଏଭଳିଆ ବୀର ଜଣେ ଅଛି ମୁଁ ଜାଣିଛି, ସମରରେ କି ଯୁଦ୍ଧରେ ହରିହରଙ୍କୁ ଜିଣି ପାରିଛି।
ହଁ ହଁ ହଁ, ଆଚ୍ଛା,
ତେଣୁ ସେହି ପାର୍ଥ କି?
ହଁ ହଁ
ହଁ, ହେଇଥିବ ଲୋ।
ତାହେଲେ ଦେଖିଲେ ପ୍ରମାଣ ମିଳିବ ଏବଂ ତାର ବୀରତ୍ୱ କେତେ ଆଜି ପ୍ରମାଣ ନେବି। ପ୍ରମିଳା ଏପରି ଭାବିଛି, କହିଲେ ଅଶ୍ୱକୁ ବାନ୍ଧିକି ରଖ, ଜଣା ପଡ଼ିଯିବ
ହଁ ହଁ, ଆଜ୍ଞା,
ହଁ,
ଯେ କେତେ ବଳ ତାର।
ବଳ ତାର।
ହଉ,
ଆରେ ଆମର ରଥ ଭାଇନା ତ ଆମକୁ ଗୋଟିଏ ପ୍ରଶ୍ନ ଦେଲେ, ଆମେ ଗୋଟିଏ ନଦେଲେ ତାଙ୍କ ମନ ଦୁଃଖ ହବ।
ହଁ ହଁ, ଆଉ ହଁ, ତାଙ୍କ ମନ ଦୁଃଖ
ଆଉ କଣ?
ତେଣୁ ଗୋଟିଏ ପ୍ରଶ୍ନ ଦଉଛି, ଏଇଟା ସହଜିଆ ଉତ୍ତର କହିଦେବେ।
ହବ। ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କୁହନ୍ତୁ।
ଅର୍ଜୁନଙ୍କର ପ୍ରକୃତରେ କେତୋଟା ସ୍ତ୍ରୀ ପୁରାଣରୁ ବାଛି ବାଛିକା କହିବେ।
ହଁ, କହିବେ।
ଏ ସ୍ଥଳରେ ଆଜି ପ୍ରମିଳା ଅଶ୍ୱକୁ ବନ୍ଧନ କରିକି ରଖିଲା।
ହଁ, ରଖିଛି।
ଆରେ ଗୁପ୍ତଚର ଯାଇ ଅର୍ଜୁନଙ୍କୁ ଜଣାଇ, ନାରୀ ରାଜ୍ୟରେ ଯେ ଅଶ୍ୱ ବନ୍ଧା
ହୁଏ ଭରେ।
ଗୁପ୍ତଚର ଯାଇ ଅର୍ଜୁନକୁ ଜଣେଇଦେଲେ, କହିଲେ ଏଇଟା ହଉଛି ନାରୀ ରାଜ୍ୟ, ନାରୀ ରାଜା ନାରୀ ପ୍ରଜା, ବାଳକ ବାଳିକା ନାହିଁ, ବୃଦ୍ଧ ବୃଦ୍ଧା ନାହିଁ, ସମସ୍ତେ ବୀରା, ବୀରାଙ୍ଗନା ନୁହଁ।
ହଁ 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 ନା ହଁ
ତେଣୁ ଆପଣ ଅଶ୍ୱ ଉଦ୍ଧାର କରନ୍ତୁ।
ହଉ
ଅର୍ଜୁନ ଯେତେବେଳେ ଶ୍ରବଣ କଲେ ଏଇଟା ନାରୀ ରାଜ୍ୟ,
ହଁ
ହଁ,
ତାହେଲେ ନାରୀଙ୍କ ସାଥିରେ ତ ଯୁଦ୍ଧ ହେଇପାରିବନି।
ନା ଓ ହଁ ନିଦ୍ରିତ
ଆରେ ପୁଅ ଗଙ୍ଗାଧର ମେହର, ସେଥିପାଇଁ ଗୋଟାଏ ପଦ ପ୍ରମାଣ କହିଲେ ନାରୀ ସାଥିରେ ଯୁଦ୍ଧ ହବ।
ହଁ ନିଦ୍ରିତ ନିରସ୍ତ୍ର
କହିଲେ ନିଦିତ ନିରସ୍ତ୍ର ଶରଣ ଆଗତ
ଶରଣ ଆଗତ ନିଦ୍ରିତ ନିରସ୍ତ୍ର ଶରଣ
ଅବଳା ଦୂତ ବାଳକ,
ଅବଳା ଦୂତ ବାଳକ
ଏମାନଙ୍କୁ ବଧ କରିଲେ ଲାଗଇ
କରିଲେ ଲାଗଇ ଏମାନଙ୍କୁ
କରିଲେ ଲାଗଇ କଳଙ୍କ।
ବୀର ଯଶରେ କଳଙ୍କ। ଅର୍ଜୁନ କହିଲେ ଏମାନଙ୍କୁ ବଧ କରାଯାଏ।
ହଁ ଯାଏନି ଯାଏନି ହଁ ହଁ ହଉ ହଁ ହଁ ବାଳକ ଏମାନେ ଅବଳ।
ନିଦ୍ରିତ ନିରସ୍ତ୍ର ଶରଣାଗତ ଅବଳା ଦୂତ ବାଳକ, ତାହେଲେ ସେମାନେ ଅବଳା, ଅବଳାଙ୍କ ସଙ୍ଗରେ ଯୁଦ୍ଧ କଲେ ଜୟ କଲେ ମୋର କିଛି ପ୍ରଶଂସା ନାହିଁ, ତେଣୁ ମୁଁ ଯୁଦ୍ଧ କରିପାରିବିନି।
ହଁ ବୁଝିବା ବୁଝିବା ହଉ
ପ୍ରଦ୍ୟୁମ୍ନ କହିଲେ ଆଜ୍ଞା ଏ ନାରୀଙ୍କର ଦାୟିତ୍ୱଟା ମୋ ହାତରେ ଦେଇ ଦଉନ
ହଁ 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 କାହିଁକି କଣ କରିବ?
ନା ମୁଁ ଏପରି ବଶ କରିଦେବି, ଯୁଦ୍ଧ ଦରକାର ନାହିଁ, ଅଶ୍ୱ ଫେରେଇ ଦେବି।
ହଁ ଏ ବାପା ଦେଖରେ
ଅର୍ଜୁନ କହିଲେ କ'ଣ କରିପାରିବ?
କଣ କରିବ?
ନା ମୋ ପାଖରେ ପାଞ୍ଚଟା ଜିନିଷ ଅଛି, ପଞ୍ଚଶର, ଅଶୋକ ମରବିନ୍ଦଞ୍ଚ ଚୁତଞ୍ଚ ନବମଲିକା ନୀଳୋତ୍ପଳ ପଞ୍ଚଶର କାମରାଜ,
କଣ? ହଁ ମଲ୍ଲିକା କାମରାଜ ସସାୟକ।
ପାଞ୍ଚଟା ସର ଫୁଲ ସର ଅଛି।
ହଁ ହଁ ହଁ
କାହାକୁ କେତେଟା ମାରେ ନା ଦିନମେକ ଭୋଗିଦ୍ୱୟଞ୍ଚ ରସିକେ ଋତୁ ଅର୍ଦ୍ଧ ବିଦ୍ୟାର୍ଥୀ ଚତୁରବାଣ ଯତି ପଞ୍ଚଶର।
ଋତୁଅର୍ଧକ ଚତୁରବାଣ ଯତି ପଞ୍ଚଶର ସ୍ମର
ତାହେଲେ ନାରୀ ଅଙ୍ଗରେ ସେ ସର ଗୁଡାକ ଯାଇକି ବାଜିବ, କେଉଁଠି କେଉଁଠି ଲାଗିବ ନା କବେରୀ ତିଳକ ଶୈବ,
ପ୍ରହାର କରିବି। ଏଇ ତିଳକ ଚୈବ ଦରହାସ ତଥୈବ ଚ ସ୍ତନ ଲୋଚନ ପଞ୍ଚୈତେ ପଞ୍ଚବାଣ ସେ ସାୟକ।
ଏଇ ପାଞ୍ଚ ସ୍ଥାନରେ ଆଜ୍ଞା ଫୁଲ ସର ବାଜିଗଲେ ସେମାନେ ଆଉ ରହିପାରିବେ।
ହଁ ବୁଦ୍ଧି ବଣା ହେଇଯିବ।
କିନ୍ତୁ ରାଧାନାଥ ପ୍ରମାଣ କଲେ, କହିଲେ କିନ୍ତୁ ରୂପ ଥିଲେ ପ୍ରଚ୍ଛନ୍ନେ କେବେ ରସିକ
କଣ ପ୍ରଚ୍ଛନେ କେବେ ରସିକ ଛାଡ଼େ
କେବେ ରସିକ ଛାଡ଼େ
ଏ ମଧୁ ଥିଲେ ପୁଷ୍ପେ ଦେଶନେ ଖୋଜି ମଧୁବନ,
ଥିଲା ପୁଷ୍ପ ଛନେ ଖୋଜି ମଧୁ ବଲୋଡ଼େ
ଖୋଜି
ହେଲେ ଯେ ଅଟେ ଜଗତ ଜନର ମନମୟନ,
ନର ନୟନ କାରା
ମନୟନ କାରା
ସେ ଅପ୍ରକଟ ହୋଇ ରହିବା ପାଇଁ କାହିଁ
ହୋଇ ରହିବା ପାଇଁ ଚାହିଁତା ତାରା
ଯେ ଯେଡ଼େ ତେଜ ସୀତା ତେଜ ମତେ ଅଛଇ,
ସୀତା ତେଜ ମୋତେ ଅଛଇ
ମତେ ଅଛଇ ଜଣା
ଆରେ ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ।
ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା।
ପ୍ରଦ୍ୟୁମ୍ନ କହିଲେ ମୁଁ ଏଇ କାମ କରେଇଦେବି।
ହଁ ହଁ ହଁ
ଅର୍ଜୁନ କହିଲେ ଅନ୍ୟାୟ ହେବ, ଏପରି ଅନ୍ୟାୟ କର୍ମ କରି ଅବଳାଙ୍କ ସଙ୍ଗରେ ଯୁଦ୍ଧ କରି ମୁଁ ବୀର ଯଶ ରଖିପାରିବିନି, ବରଂ କଳଙ୍କିତ ହେବି, ନର୍କରେ ପଡ଼ିବି।
ଅନ୍ୟାୟ ଅନ୍ୟାୟ ହଁ ଛଳରେ ହଁ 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 ନିନ୍ଦିତ ହେଇଯିବି ତାଙ୍କୁ।
ତାହେଲେ ଆଜ୍ଞା ନର୍କରେ କେଉଁମାନେ ପଡ଼ନ୍ତି ଆଉ ସ୍ୱର୍ଗ କେଉଁମାନେ ଯାଆନ୍ତି?
କେଉଁମାନେ ଯାଆନ୍ତି?
ସ୍ୱର୍ଗକୁ କିଏ ଜାଣନ୍ତି ନର୍କ କିଏ?
ସ୍ୱର୍ଗ କେଉଁମାନେ ଯିବେ ବୋଲି ଆପଣମାନେ ଜାଣିବେ।
ହଁ ଆଜ୍ଞା ସ୍ୱର୍ଗ ଗମନ ଇହ ମର୍ତ୍ତ ଲୋକେ।
ଦେଖି କହିଲେ ଆଜ୍ଞା ଶ୍ଲୋକରେ କହିବି।
ହଁ ଆଉ ନ ଇହ ମର୍ତ୍ତ ଲୋକେ ଚିହ୍ନାନି ବହନ୍ତି ଦେହ।
କହିଲେ ସ୍ୱର୍ଗ ଗମନ ଇହ ମର୍ତ୍ତ୍ୟ ଲୋକେ ଚତ୍ୱାରି ଚିହ୍ନାନି ବହନ୍ତି ଦେହ। ଏ ମର୍ତ୍ତ୍ୟ ଲୋକ ସ୍ୱର୍ଗକୁ ଯିବା ପାଇଁ ଚାରିଟା ଚିହ୍ନ।
ହଁ ହଁ
କହିଲେ ଦାନ ପ୍ରସଙ୍ଗ ମଧୁରା ଚବା ବ୍ରାହ୍ମଣ।
ବାଣୀ ଦେବାର୍ଚନ ବ୍ରାହ୍ମଣ ପୂଜନଶ୍ଚ ନର।
ଆଜ୍ଞା କଣ କଣ ଚିହ୍ନରେ ସ୍ୱର୍ଗ?
ହଁ ଆଜ୍ଞା
ନା ଦାନ ପ୍ରସଙ୍ଗ ମଧୁରା ଚବାଣୀ।
ବାଣୀ
ପ୍ରତିଦିନ ଯିଏ ଦାନ କରୁଛି ଜାଣିବ ତାର ସ୍ୱର୍ଗ ଯିବାର ସେଇଟା ଗୋଟେ।
ଆଜ୍ଞା ପାଟ ଧର୍ମ କରିବ। ହଁ
ତାହେଲେ ନର୍କ କେଉଁମାନେ ଯାଆନ୍ତି?
ଆଜ୍ଞା
ଗୋଟାଏ ପଦ ଗାଇ ଦଉଛି, ସମୟ ତ ହୋଇ ଆସିଲାଣି।
ହଁ ଆତ୍ମପ୍ରଶଂସା। ହଁ ସଂସାର ସୁଜନସ୍ୟ ନିନ୍ଦା କୁଟିଳତା ନୀଚ ଜନେ ସୁସଙ୍ଗ ଅତ୍ୟନ୍ତ ରୋଷ କଟୁଦାସ ବାଣୀ ନରସ ଚିହ୍ନ ନର୍କ
କହିଲେ ଆତ୍ମା ପ୍ରଶଂସା ସୁଜନସ୍ୟ ନିନ୍ଦା ସଚିହ୍ନ ନର୍କ ଗତି। ତାହେଲେ ସମୟ ହେଇଗଲା।
ହଁ
ଅର୍ଜୁନ ଚିନ୍ତା କରୁଛନ୍ତି ଏମାନଙ୍କ ସଙ୍ଗରେ ଯୁଦ୍ଧ କଲେ ମୁଁ ନର୍କକୁ ଯିବି, ତେଣୁ ଯୁଦ୍ଧ ହୋଇପାରିବ ନାହିଁ।
ହଉ ହେବନି ହେବନି ନା ନା ନା
ସ୍ୱର୍ଗ ନର୍କ କଥା କହିଲି, ଏଇଠୁ ଭାଇ ଆଉ ଟିକେ ଆଗକୁ ନେବେ।
ହଁ ହଉ
ତେଣୁ କଥାଟା ରହିଲା ଅର୍ଜୁନଙ୍କର କେତେଟା ସ୍ତ୍ରୀ ଗଣିକି ପୁରାଣରୁ କହିବ।
ହଁ ହଁ ହଉ କହିବେ।
ଆରେ ବାପା କହିଲେ କାଳିୟ ଗଞ୍ଜନ ହେ ମୋର ଅଳିକି ଲାଗିଲା ଭାରି,
ହଁ ନା ହେ କାଳିୟ ଗଞ୍ଜନ ହେ
ଆରେ ବଳି ବିନାଶରୁ ଚଳିଲା ବାସ
ପ୍ରମିଳା ଅର୍ଜୁନର ପ୍ରଥମ ପର୍ଯ୍ୟାୟର ଶେଷ ଅଂଶ ଆମର ବର୍ତ୍ତମାନ ଏଇଠି ରହିଲା। ୟା ପରେ ଆମର ଆରମ୍ଭ ହେବ ତାର ଦ୍ୱିତୀୟ ପର୍ଯ୍ୟାୟ। ସେଇ ଯେଉଁ ଶେଷ ଭାଗରେ ଆମର ଗାୟକ ଗଙ୍ଗାଧର ପୁହାଣ, ସେ ମଧ୍ୟ ତାଙ୍କର ଅଭିନୟ ସୁନ୍ଦର, ନୃତ୍ୟ ଭଙ୍ଗୀ ମଧ୍ୟ ସୁନ୍ଦର। ତେଣୁ ସେଇ ରାଜକନ୍ୟା ସିଏ ରହିଲେ, କିନ୍ତୁ ତାଙ୍କରି ପାଖରେ ଅର୍ଜୁନ ବଶ ହେବେ। ଏବେ ଏଇ ପ୍ରମିଳାଙ୍କ ନାମ ଅନୁସାରେ ଯେଉଁଠି ନାରୀମାନଙ୍କର ରାଜୁତି ଅଛି ତାକୁ କୁହାଯାଏ ପ୍ରମିଳା ରାଜ୍ୟ। ତେଣୁ ଏ ପ୍ରମିଳା ରାଜ୍ୟରେ ଆଉ ପୁରୁଷଙ୍କର କିଛି ନାହିଁ। ତେଣୁ ସେଠି କିଭଳି ଭାବରେ ହେବ ଦେଖିବା ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।